ଆମର ଟାଉନ୍ ହଲ୍ ରୋଡ଼ରେ ଆମର ଯେଉଁ ଫାୟାର ଷ୍ଟେସନ କ୍ୟାମ୍ପସ୍ ଅଛି, ସେ କ୍ୟାମ୍ପସ୍ ଭିତରେ ଆମର ଆଜି ତ୍ରିନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଉଛି। ଆଉ ଏଇଟା ସାର୍ବଜନୀନ ମନ୍ଦିର, ସମସ୍ତ ଭକ୍ତଗଣଙ୍କୁ ସମସ୍ତେ ଏଠି ଆସିଥିବାରୁ ବହୁତ ଭଲ ଲାଗୁଛି। ଆଉ ଏ ମନ୍ଦିର ଆମର ଫାୟାର ଷ୍ଟେସନ ଷ୍ଟାଫ୍ ଆଉ କିଛି ଆମର ସହଯୋଗୀ ଅଛନ୍ତି, ଯେଉଁ ଲୋକାଲ ଲୋକମାନେ, ତାଙ୍କ ଦେଇ ଆମ ମନ୍ଦିର ଯାହା ଭଲରେ ଭଲରେ ସବୁ କାମ ହେଇପାରୁଛି। ଆଉ ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ଏଠି ମନ୍ଦିର ଦର୍ଶନ କରନ୍ତୁ ଆଉ ଆମ ପ୍ରୋଗ୍ରାମ ସୁରୁଖୁରୁରେ ହଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ପ୍ରଥମ ଦିବସ, ଆଜି କଳସ ଯାତ୍ରା। କଳସ ଯାତ୍ରା ସରିଲା ପରେ କାଲିଠୁ ଆମର ହୋମଯଜ୍ଞ ଷ୍ଟାର୍ଟ ହେଉଛି। ପହରଦିନ ଆମର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିବ।
ଏଇ ଯେଉଁ ବାଲେଶ୍ବର ଦମକଳ କେନ୍ଦ୍ରରେ ଯେଉଁ ତ୍ରିନାଥ ମନ୍ଦିରଟି ପ୍ରତିଷ୍ଠା ହେବାକୁ ଯାଉଛି, ଏହା 3 ଦିନ ଧରି, 20, 21, 22, 3 ଦିନ ଧରି ମାନେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ 22 ତାରିଖ ଦିନ ପ୍ରସାଦ ସେବନ ଅଛି। ଏଇଟା ଗୋଟେ ଆମେ ଅଞ୍ଚଳର ବାସିନ୍ଦା ଅନୁସାରେ ଏହାକୁ ଆମେ ଗୋଟେ ସ୍ୱାଗତ କରୁଛୁ। ଯେଉଁ ବାଲେଶ୍ୱର ଜିଲ୍ଲାର ସମସ୍ତ ଦମକଳ କେନ୍ଦ୍ର, ବିଶେଷ କରି ବାଲେଶ୍ୱର ଯେଉଁ DFO circle ଏବଂ ବାଲେଶ୍ୱର ଏଫ୍ଓଙ୍କ ସର୍କଲରେ ଯେଉଁ ଆଜି ଏ ମନ୍ଦିରଟା ତୋଳି ଉଠିଛି, ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦରେ ଏ ମନ୍ଦିରଟି ହେଇଛି। ବର୍ତ୍ତମାନ 150ରୁ 200 କଳସ ଯାତ୍ରା ଆପଣଙ୍କର ବାଲିଘାଟରୁ ଆସି ଏଠି ପହଞ୍ଚିଛି। ବର୍ତ୍ତମାନ ସହସ୍ରାଧିକ ଲୋକ ଏ ଯାତ୍ରାରେ ସାମିଲ ଥିଲେ। ଆଉ ଆଜକୁ ବର୍ତ୍ତମାନ 20 ତାରିଖ, 21 ତାରିଖ, 22 ତାରିଖ 3 ଦିନ ଧରି ଭଲ ଭାବରେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ ରହିବ। 22 ତାରିଖ ଦିନ 12ଟା ବେଳେ, 12ଟାରୁ ପ୍ରସାଦ ସେବନ ରହିଛି। ସମସ୍ତଙ୍କୁ ନିମନ୍ତ୍ରଣ ବି କରାଯାଇଛି, ସମସ୍ତେ ଏଠାରେ ଉପସ୍ଥିତ ରହିବେ। ଏଇଟା ଗୋଟେ ବହୁତ ଆନନ୍ଦର କଥା।
ଗରମ ହେଲାଣି।